ହେ ମୋଡ଼ା ଏନ୍ତା କୁଷ୍ଠ ବଳରାମ ଇ କଂସ ରଜା ଲାଗି 18 ଗେଡ଼ା। ବାହିନୀ ଅଭୟ ବରପ୍ରଦାୟିନୀ। 2003 ମସିହାରେ ସର୍ବପ୍ରଥମେ ସେଇ ଅତାବିରା ଦୁର୍ଗା ମନ୍ଦିର ସର୍ବପ୍ରଥମେ ମୁଁ ଏଠି ମହାରାଜ ଭୂମିକା ନିଭେଇଥିଲି। ଏହି ମାଆଙ୍କର କୃପାରୁ ଆଜି ସାରା ଓଡ଼ିଶାରେ ମୟୂରଭଞ୍ଜଠୁ ଆରମ୍ଭ କରି ମୁଁ ନବରଙ୍ଗପୁର ପର୍ଯ୍ୟନ୍ତ ମହାରାଜା ଭୂମିକା ନିଭାଉଛି। ତେଣୁ ମୋର ଏନ୍ତୁଡ଼ିଶାଳ ହେଉଛି ଅତାବିରା ମାଟି। ଏଇ ମାଟିରେ ହିଁ ମୁଁ ମହାରାଜର ଜନ୍ମ ହୋଇଥିଲି। ତେଣୁ ଆଜି ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ସୁଯୋଗ ପାଇଲି, ତେଣୁ ମାଆଙ୍କଠାରେ ଆଶୀର୍ବାଦ ଭିକ୍ଷା ନିମନ୍ତେ ମୁଁ ଏଠାକୁ ଛୁଟି ଆସିଥିଲି। ଆଉ ମାଆଙ୍କର ଆଶୀର୍ବାଦ ହେଲା ପରେ ତାପରେ ମୁଁ ଯାଇ ବିଶ୍ୱ ମଞ୍ଚରେ ଛିଡ଼ା ହେଲି।
ଆଜିର
ଏହାର ରହିବ ନାଟ୍ୟ ବୃତ୍ତାନ୍ତ ଗୁଡ଼ାକ ସମସ୍ତ ଅଭିନୟ ହେବ ଦୀର୍ଘ 22 କୋଟି ମଞ୍ଚରେ। ତେଣୁ ସମସ୍ତ ଦର୍ଶକମାନଙ୍କୁ ମୋ ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ସାଫଲ୍ୟ ମଣ୍ଡିତ କରନ୍ତୁ, ଏହା ହିଁ ମୋର କାମନା।